ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ, କମେଣ୍ଟସ୍ ମାଧ୍ୟମରେ ମୋତେ ନିହାତି ଜଣେଇବେ। ଆଉ ମୁଁ ତ ସବୁବେଳେ କହୁଛି ଆପଣମାନଙ୍କୁ, କମେଣ୍ଟସ୍ ମାଧ୍ୟମରେ ମୋତେ ନିହାତି ଜଣେଇବେ, ନିହାତି ଜଣେଇବେ, ଫିର୍ ବି ଆପଣ ଜଣାଉନାହାନ୍ତି। ଆଉ ମୁଁ ତ ସବୁବେଳେ ଆଶା ରଖିବି କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ବନି ରହିଥିବ। ଆଉ କିଛି କହିବିନି, କାହିଁକିନା ଏବେ 10:30 ହେଇଗଲାଣି। 10:30 ମାନେ ମର୍ଣ୍ଣିଂରୁ ଉଠିକି ଆଜି ଭିଡ଼ିଓ କରିବି, ଭିଡ଼ିଓ କରିବି, ଭିଡ଼ିଓ କରିବି ଭାବି ଚାଲିଛି, ବଟ୍ ଟାଇମ୍ ହିଁ ହେଲାନି। କାହିଁକିନା ଆପଣ ଜାଣିଥିବେ, ଛୋଟ ଛୁଆମାନେ ସେମାନେ ସକାଳୁ ଉଠିଲେ କେତେ ବଦମାସି କରିବେ। ତାଙ୍କ ବଦମାସି ସହିବାକୁ ପଡ଼ିବ, ସେମାନଙ୍କର ଖାଇବା ପିଇବା ଏଭ୍ରିଥିଙ୍ଗ ସବୁ ତ ମୋତେ ହିଁ କରିବାକୁ ପଡ଼ୁଛି ନା। ଯେହେତୁ କୋଭିଡ଼ ପାଇଁ ଆମେ ସମସ୍ତେ, ମୁଁ ଆପଣଙ୍କୁ ବୋଧେ କହିଥିଲି କି କହିନଥିଲି ମନେ ପଡ଼ୁନି, ଫିର୍ ବି ଆମେ ସମସ୍ତେ ଅଲଗା ଅଲଗା ରହିଛୁ। ଅଲଗା ଅଲଗା ମିନ୍ସ ମୁଁ ଗୋଟେ ଜାଗାରେ ଆଉ ମୋ ଶାଶୁ ଶ୍ୱଶୁର ସମସ୍ତେ ଅନ୍ୟମାନେ ଗୋଟେ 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 ଜାଗାରେ ସମସ୍ତେ ଅଛନ୍ତି। ତ କୋଭିଡ଼ ପାଇଁ କଣ୍ଟାକ୍ଟ ମାନେ ଫୋନ୍ରେ ତ କଣ୍ଟାକ୍ଟ ଅଛି, ବଟ୍ ଫିଜିକାଲି କଣ୍ଟାକ୍ଟ ନାହିଁ। ସେଥିପାଇଁ ସବୁକିଛି ଟିକିଏ କଷ୍ଟ ହେଉଛି। ଆଉ ଆମେ ସମସ୍ତେ ଏଇ ସିଚୁଏସନ୍ରେ ଫିଜିକାଲି ନହେଲେ ବି ମେଣ୍ଟାଲି ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ଉଚିତ ଆଉ ଏଇ ସିଚୁଏସନ୍ଟାକୁ ଧୈର୍ଯ୍ୟର ସହିତ ହ୍ୟାଣ୍ଡେଲ୍ କରିବା ଉଚିତ। ଆଉ କିଛି କହିବିନି। ବି କେୟାରଫୁଲ୍, ବି ସେଫ୍ ଆଉ ବାର ବାର ହାତକୁ ସାନିଟାଇଜ୍ କରନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ଏଇଟା ମୋତେ ସବୁବେଳେ କହିବାକୁ ପଡ଼ୁଛି, କାହିଁକିନା ଏଇଟା ମୋର ଡ୍ୟୁଟି ବୋଲି ମୁଁ ଭାବୁଛି। ଏକା ମୋର ନୁହଁ, ଆପଣମାନଙ୍କର ସମସ୍ତଙ୍କର ଡ୍ୟୁଟି ହେଉଛି ସଚେତନତାର ବାର୍ତ୍ତା ଦେବା। ତ ଆପଣମାନଙ୍କ ପାଖରେ ପାଖରେ ମାନେ ନିକଟରେ ଯିଏ ବି ଥିବେ, ସମସ୍ତଙ୍କୁ ଏଇ ବାର୍ତ୍ତା ଦିଅନ୍ତୁ, କାହିଁକିନା ଆର ବି ଗୋଟେ ପଜିଟିଭ୍, କ'ଣ ସେଇଟା କୁହନ୍ତି ଆମର, ବ୍ଲେସିଂ, ପଜିଟିଭ୍ ବ୍ଲେସିଂ ଥାଏ। ତ କିଛି ନାହିଁ, ଆମେ ସମସ୍ତେ ସତର୍କ ରହିବା ଆଉ ଏଇ ସମୟଟା ନିହାତି ପଳେଇବ, କାହିଁକିନା ପ୍ରତ୍ୟେକ 100 ବର୍ଷରେ ଥରେ ମହାମାରୀ ଦେଖାଦିଏ, ମାନେ ଯେଉଁଟାକି ସାଇନ୍ସ ତ କହୁଛି, ଫିର୍ ବି ମାଳିକା ଫାଳିକା ସବୁଥିରେ ବର୍ଣ୍ଣିତ ଅଛି, ପ୍ରତ୍ୟେକ 100 ବର୍ଷରେ ଥରେ ମହାମାରୀ ଦେଖାଦିଏ। ପୂର୍ବରୁ, ଏବେକା ପୂର୍ବରୁ, 100 ବର୍ଷ ପୂର୍ବରୁ, ମାନେ ଯେବେକି ଆମେ ଜନ୍ମ ହେଇନଥିଲେ ନଥିଲେ, ସେବେ ବି ହେଇଥିଲା ମହାମାରୀ। ଆଉ ଏଇ ସମୟଟା ରହିବନି ବେଶୀ ଦିନ। ଆମେ ସମସ୍ତେ ଚାହିଁଲେ ଏ ସମୟଟାକୁ ହଟେଇ ଦେବା, ବହୁତ ଜଲ୍ଦି ଏଇ ଖରାପ ସମୟଟାକୁ ହଟେଇ ଦେବା। ଆଉ ଭଲ ମନ୍ଦ ଦୁନିଆର ଦୁଇଟା, ଭଲ ମନ୍ଦ, ଭଲ ଥିଲେ ଖରାପ ଅଛି, ଖରାପ ଥିଲେ ଭଲ ଅଛି। ଦୁନିଆର ଏ ଦୁଇଟା ଅଂଶ, ମାନେ ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ ଯେମିତି, ସେମିତି ଯେମିତି ସୁଖ ବିନା ଦୁଃଖ, ଦୁଃଖ ବିନା ସୁଖଟାକୁ ମାନେ ସୁଖଟା ବୋର୍ ବୋର୍ ଲାଗେ ଆଉ ସୁଖ ବିନା ଦୁଃଖଟା ବି ବହୁତ ହି ଭାରି ପଡ଼େ। ତ ସେଇଭଳି ଆଉ ଏଇଟା ହେଉଛି ଆମର ଦୁଃଖର ସମୟ ଚାଲିଛି। ତ ଆମେ ଏଇଥିରେ ସମସ୍ତେ ସମସ୍ତଙ୍କୁ ହ୍ୟୁମାନିଟି ଦୃଷ୍ଟିରୁ ଆଉ ମଣିଷର କର୍ତ୍ତବ୍ୟ ନେଇକି ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କରିବା ଯେତିକି ସମ୍ଭବ ହେବ ସେତିକି। ଆଉ ବାର୍ତ୍ତା ଦେବା ପାଇଁ, କେୟାରଫୁଲି ରହିବା ପାଇଁ ବାର୍ତ୍ତା ଦେବା ପାଇଁ ଆମକୁ ତ କିଛି ବି ପଇସା ପଡ଼ିବନି ନା। ଆମେ ଜଣକୁ କହିପାରିବା ଯେ ହଁ, କେୟାରଫୁଲି ରୁହ, ଏମିତି ରୁହ, ସେମିତି ରୁହ, ଠିକ୍ରେ ରୁହ, ଧ୍ୟାନ ରଖ ନିଜର, ଏଇସବୁ କହିବାକୁ ଆମକୁ ପଇସା ପଡ଼ିବନି। ବଟ୍ ଆମେ ଯାହାକୁ କହିବା ନା, ସେ ବହୁତ ହି ଖୁସି ହୁଏ। ଆଉ ଏ ବିଷୟରେ ଆଉ ଆଗକୁ ଡିସ୍କସନ୍ କରିବିନି, କାହିଁକିନା ମୁଁ ପୁରା ଇମୋସନାଲ୍ ହେଇଯିବି ଆଉ କାନ୍ଦିଦେବି। ମୋତେ କାନ୍ଦିବାକୁ ବିଲକୁଲ ବି ଭଲ ଲାଗେନି। କାନ୍ଦେ ମୁଁ ବହୁତ, କିନ୍ତୁ କ୍ୟାମେରା ସାମ୍ନାରେ ନୁହେଁ କି କାହାକୁ ଦେଖେଇକି ବି ନୁହେଁ। ମୁଁ କାନ୍ଦିଲେ ଘରେ ବି କେହି ଜାଣିପାରନ୍ତିନି। ମୁଁ ବହୁତ କାନ୍ଦେ, କିନ୍ତୁ ଲୁଚେଇକି କାନ୍ଦେ। ମାନେ ଯେତେବେଳେ ମୋତେ କଷ୍ଟ ହୁଏ କି ସେମିତି ଗୋଟେ କିଛି ମନେ ପଡ଼ିଯାଏ, ତ ସେଇ ଟାଇମ୍ରେ। ଏବେ ଆମେ କିଚେନ୍କୁ ଯିବା। ଆଉ ମୁଁ ରୋଷେଇରେ କ'ଣ, ଭାତ ତ ହେଇଯାଇଛି ଆଉ ରୁଟି ବି ହେଇଯାଇଛି। ଆମର ଭାତ ଆଉ ରୁଟି ମୁଁ ବନାଏ, କାହିଁକିନା କେତେବେଳେ କାହାର କ'ଣ ଖାଇବାକୁ ଇଚ୍ଛା ହେବ। ଆମେ ଘରେ 2 ଜଣ 4 ଜଣ ରହୁଛୁ, ତ ଛୁଆମାନଙ୍କର କେତେବେଳେ ମୁଡ଼୍ ହେଇଯାଏ, ମାମା ଏଇଟା ଖାଇବିନି ସେଟା, ତ ସେଇଟା ଥିଲେ ଠିକ୍। ଆଉ ହଜବେଣ୍ଡ ବି ସେମିତି, ହଜବେଣ୍ଡଙ୍କର ସବୁ ଚଳନୀୟ, ବଟ୍ ମୋତେ ବି ଇଚ୍ଛା ହୁଏ କେବେ କେବେ ଭାତ ଖାଇବିନି, ରୁଟି ଖାଇବି। ତ କେବେ କେବେ ଇଚ୍ଛା ହୁଏ ଭାତ ରୁଟି ମିଶାଇ ଖାଇବି, ସେଇଥିପାଇଁ ତ ଆଜି ବି ଗୋଟେ ସ୍ପେଶିଆଲ୍ ଆଇଟମ୍ ବନଉଛି, ଯେଉଁଟାକି ଆପଣମାନେ କେବେ ବି ଆଗରୁ ନାଁ ଶୁଣି ନଥିବେ କି ବନେଇ ବି ନଥିବେ ମୋତେ ଲାଗୁଛି। ଆଉ ଆପଣ ଚିକେନ୍ ବିନା ତେଲ ମସଲାରେ କେବେ ହିଁ ବନେଇ ପାରିବେନି, କିନ୍ତୁ ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ବହୁତ ହି କମ୍ ତେଲରେ। ଆପଣ ଚାହିଁଲେ ବିଲକୁଲ ବି ତେଲ ୟୁଜ୍ ନ କଲେ ସେଇଥିରେ ହେଇପାରିବ, କିନ୍ତୁ ବହୁତ ହି କମ୍ ତେଲ, ମାନେ 1 କେଜି ଚିକେନରେ ଆମେ 1 କେଜିରୁ 1.5 କେଜି ଚିକେନରେ ଆମେ 25ରୁ 50 ଗ୍ରାମ ତେଲ ୟୁଜ୍ କରିବା, ମଷ୍ଟାର୍ଡ଼ ଅଏଲ୍। ଆଉ ମସଲା ବି ସେମିତି, ମାନେ ଆପଣ ନର୍ମାଲି ଚିକେନ୍ ବନେଇଲେ 1 କେଜି ଚିକେନରେ 250 ଗ୍ରାମ ପିଆଜ ତ ନିଶ୍ଚୟ ପକାଉଥିବେ। କିନ୍ତୁ ଆପଣଙ୍କୁ କିଚେନରେ କହୁଛି, ଚାଲନ୍ତୁ ଆଉ ଆପଣ ଦେଖିନିଅନ୍ତୁ ଆଉ ନିଜେ ଘରେ ବନାନ୍ତୁ। ସିଓର ବନେଇବେ, ମୁଁ ଜାଣିଛି। ଏଇ ରେସିପିଟା ଆପଣ ଦେଖିଲା ପରେ ନିଜେ ଘରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ। ଟେଷ୍ଟ କରିକି ମୋତେ କମେଣ୍ଟସ୍ ବକ୍ସରେ ନିଶ୍ଚୟ ଜଣାନ୍ତୁ। ମୁଁ ଜାଣିଛି, 100 9,000% ଜାଣିଛି, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ ସେଇ ରେସିପିଟା। ବେସିକାଲି ଆମର ଯେଉଁମାନେ ହୋମ୍ ମେକର୍, ହାଉସ୍ ୱାଇଫ୍ ତ କହିବାକୁ ଭଲ ଲାଗୁନି, ହୋମ୍ ମେକର୍, କାହିଁକିନା ଗୋଟେ ସ୍ତ୍ରୀ ହିଁ ଘର ପାଇଁ ସବୁକିଛି। ସେ ପିଲାଙ୍କୁ ଗାଇଡ଼ କରିଥାଏ, ଘର ଚଳେଇଥାଏ। ତ ସେ କେବେ ବି ହାଉସ୍ ୱାଇଫ୍ ହେଇପାରିବନି ଜଣେ ସ୍ତ୍ରୀ ଲୋକ, ସେ କେବଳ ହିଁ ହୋମ୍ ମେକର୍। କାହିଁକିନା ଘରଟାକୁ ସଜାଡ଼ିକି ରଖନ୍ତି ଆମର ସ୍ତ୍ରୀ ଲୋକ ଯିଏ, ସେ ଘରକୁ ସଜାଡ଼ିକି ରଖନ୍ତି। ତ ସେଇଥିପାଇଁ ମୁଁ ମାନେ କି ସେମାନେ ହୋମ୍ ମେକର୍। ମୁଁ ମୋ ମମିକି ହଉ କି ମାମାକୁ ହଉ, ମମି ମାନେ ମୋ ମା, ମାମା ମାନେ ମୋ ଶାଶୁ, ତ ସେମାନଙ୍କୁ ମୁଁ କେବେ ବି ହାଉସ୍ ୱାଇଫ୍ ବୋଲି ଭାବେନି। ଆଉ ସେମାନଙ୍କ ପାଇଁ ହିଁ ଆମେ ବଡ଼ ହଉ, ସେମାନେ ଆମକୁ ଛୋଟରୁ ବଡ଼ କରିଛନ୍ତି ଆଉ ଆମକୁ ଠିକ୍ସେ ଶିକ୍ଷା ଦେଇଛନ୍ତି, ବହୁତ କିଛି କରିଛନ୍ତି ଆମ ପାଇଁ ସାକ୍ରିଫାଇସ୍। ତ ସେମାନେ କେବେ ବି ହାଉସ୍ ୱାଇଫ୍ ହେଇପାରିବେନି କି ଆମେ ବି ହାଉସ୍ ୱାଇଫ୍ ନୁହଁ। ଯେଉଁମାନେ ଘର ସମ୍ଭାଳନ୍ତି ନା, ସେମାନେ ମାନେ ତାଙ୍କ ପାଇଁ ମୋ ପାଖରେ କିଛି ଭାଷା ହିଁ ନାହିଁ। ମୁଁ ସେଥିପାଇଁ ରହିଯାଉଛି। ମାନେ ବହୁତ ହି କଷ୍ଟ ସେମାନେ ସହିଥାନ୍ତି, ବହୁତ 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 ହି କଷ୍ଟ ସହିଥାନ୍ତି। ଆଉ ଏସବୁକୁ ଡିସ୍କସନ୍ ବି କରିବାକୁ ଚାହୁଁନି, କାହିଁକିନା ମୋତେ ପୁଣି ଆସିଯିବ, ମୋର ଆଖିକୁ ପାଣି ଆସିଯିବ ଆଉ ଇମୋସନାଲ୍ ହେଇଯିବି। ତ ଆଉ କିଛି କହିବିନି। ଚାଲନ୍ତୁ ଆମେ କିଚେନ୍କୁ ଯିବା ଆଉ ସେଇଠି ବନେଇବା। ମୁଁ କେବଳ ରେସିପିର ନାଁଟା ଆପଣଙ୍କୁ କହିଦେଉଛି, ନଳ ରାନ୍ଧଣା ଚିକେନ୍ ଆମେ ବନାଉଛେ। ତ ଆସନ୍ତୁ ବନେଇବା ମିଶିକି, ଆଉ ଆପଣମାନେ ଟେଷ୍ଟ କରିବେ, ତାପରେ ଯାଇକି ମୁଁ ଖାଇବି, ଟେଷ୍ଟ କରିବି, ଯାହା କରିବି ନା। ତ ଚାଲନ୍ତୁ ଆମେ ଏବେ କିଚେନ୍କୁ ଯିବା। ନଳ ରାନ୍ଧଣା ଚିକେନ୍ ପାଇଁ ଆମେ ଏଠି 1 କେଜି ଚିକେନ୍କୁ ଧୋଇ ନେଇଛି। ଫ୍ରେଶ୍ ଚିକେନ୍ 1 କେଜି ଆଣିଥିଲି, ତ ତାକୁ ଧୋଇ ନେଇଛି। ଆଉ ଏଠି ଦୁଇଟି ବଡ଼ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଠି 8ରୁ 10ଟି କଞ୍ଚା ଲଙ୍କା, ଏଠି 2 ବୁଦା ରସୁଣ ଆଉ 1 ଇଞ୍ଚର ଅଦାକୁ ଛେଚି ନେଇଛି। ଏଠି ଟମାଟୋକୁ ଏମିତି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ ସେପ୍ରେ କାଟି ନେଇଛି। ଏଠି ଶୁଖିଲା ଲଙ୍କା ପାଉଡ଼ର ନେଇଛି। ଦେଖନ୍ତୁ, ଶୁଖିଲା ଲଙ୍କା ପାଉଡ଼ର 1 ସ୍ପୁନ୍, ମିଡ଼ିୟମ୍ ସ୍ପୁନ୍ରେ 1 ସ୍ପୁନ୍। ଏଠି କିଛି କସୁରୀ ମେଥି ଆଉ ଏଠି ହଳଦୀ ପାଉଡ଼ର 1 ସ୍ପୁନ୍, ଏଇଟା ଆମର ଜିରା ପାଉଡ଼ର 1 ସ୍ପୁନ୍, ଧନିଆ ପାଉଡ଼ର 2 ସ୍ପୁନ୍, ଶୁଖିଲା ଲଙ୍କା କିଛି 4ରୁ 5ଟି ନେବେ। କଡ଼ାଇ ଚିକେନ୍, ଆମର କଡ଼ାଇ ଚିକେନ୍ ମସଲା ନେଇଛି ମୁଁ ଏଠି 2 ସ୍ପୁନ୍, ଗରମ ମସଲା ନେଇଛି 1 ସ୍ପୁନ୍, ଲବଙ୍ଗ ନେଇଛି 4ରୁ 7ରୁ 8ଟି ନେଇଛି, ସରି, 7ରୁ 8ଟି ନେଇଛି। ଏଠି ଗୋଲମରିଚ ନେଇଛି 6ରୁ 7ଟି। ଏଠି ଛୋଟ ଅଳେଇଚ, ମାନେ ଆମର କ'ଣ କୁହନ୍ତି ଏଟାକୁ, ଗୁଜୁରାତି ନେଇଛି 5ଟି। ଏଠି ଅଳେଇଚ ନେଇଛି, ବଡ଼ ଅଳେଇଚ ଗୋଟେ ନେଇଛି। ଆଉ ଏଇ ଫୁଲଟା ଗୋଟେ ନେଇଛି, ଏ ଫୁଲକୁ କ'ଣ କୁହନ୍ତି ମୋର ମନେ ପଡ଼ୁନି, ତ ଆପଣମାନେ ଜାଣିଥିବେ। ଏଇଥିରୁ ଗୋଟେ ନେଇଛି। ତେବେ ଆମେ ଚାଲନ୍ତୁ ପ୍ରୋସେସିଂ ଷ୍ଟାର୍ଟ କରିବା। ଏଠି ଗୋଟେ କଡ଼େଇରେ ଚିକେନ୍ ଯାକ ସବୁ ମୁଁ ନେଇ ନେଇଛି। ଏବେ ଆମେ ଏଥିରେ ସବୁ ଯାକ ମସଲା ମ୍ୟାରିନେଟ୍ କରିନେବା। କଟା ହେଇଥିବା ପିଆଜକୁ ଆଡ଼୍ କରିବା। ଏବେ ଆମେ ପିଆଜକୁ ଯେତେବେଳେ ଆଡ଼୍ କରିବା, ଆମେ ଏମିତି ଆକୁ ସବୁ ଭଲ ଭାବରେ ମାନେ ଗୁଣ୍ଡ ଗୁଣ୍ଡ କରିକି ଆଡ଼୍ କରିଦେବା। ହାତରେ ଏମିତି ମକଚିକି ଆଡ଼୍ କରିଦେବା। ଏବେ ଆମେ ଏଥିରେ କଟା ହେଇଥିବା ଟମାଟୋକୁ ଆଡ଼୍ କରିବା। ଦେଖନ୍ତୁ, ଟମାଟୋର ସେପ୍ ଏଇଆ ରହିବ। ଆଉ ଅଦା ରସୁଣ ଛେଚା ଅଦା ରସୁଣକୁ ଆମେ ଏବେ ଆଡ଼୍ କଲେ। ଆଉ ଏଥିରେ କଞ୍ଚା ଲଙ୍କା ଯାକ ସବୁ ଆଡ଼୍ କରିଦେବା। ଏବେ ଆମେ ଏଥିରେ ସବୁ ଯାହା ଗୁଣ୍ଡ ମସଲା ରଖିଥିଲେ ଆଡ଼୍ କରିବା। ହଳଦୀ ଆଡ଼୍ କଲି, ଜିରା ପାଉଡ଼ର ଆଡ଼୍ କଲି, ଧଣିଆ ପାଉଡ଼ର ଆଡ଼୍ କଲି, ଆଉ ଶୁଖିଲା ଲଙ୍କା ଆଡ଼୍ କଲି, ଆଉ ଡାଲଚିନି ଆଡ଼୍ କଲି, ଆମର ଗରମ ମସଲା ଆଡ଼୍ କଲି, ଆମର ଅଳେଇଚ ଆଡ଼୍ କଲି, ଏଠି ଆନିଶ ଫୁଲ ଆଡ଼୍ କଲି, ଗୁଜୁରାତି ଆଡ଼୍ କଲି, କଡ଼ାଇ ଚିକେନ୍ ଆଡ଼୍ କଲି। ଚିକେନ୍ ମସଲା, ଆମର କଡ଼ାଇ ଚିକେନ୍ ମସଲା ମୁଁ ୟୁଜ୍ କରିଛି ଏଠି। ଆଉ ଗୋଲମରିଚ ମଧ୍ୟ ତା ସାଙ୍ଗରେ ଆଡ଼୍ କରିଦେଲି। ଆଉ ଏଇଠି ଲବଙ୍ଗ ବି ଆଡ଼୍ କରିଦେଲି। ଆଉ ଏଇଟା ଲଙ୍କା ପାଉଡ଼ରଟା ଆଡ଼୍ କରିଦେଲି। ଆଉ କସୁରୀ ମେଥି ମଧ୍ୟ ଆଡ଼୍ କରିଦେଲି।
ଏବେ ଆମେ ୟାକୁ ସବୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏମିତି ଗୋଳେଇ ନେବା। ଭଲ ଭାବରେ ଆମର ମିକ୍ସ ହେଇଯିବ। ଏଇଟା ଦେଖନ୍ତୁ, ଆପଣମାନେ ମିକ୍ସ କଲାବେଳେ ଜାଣିପାରିବେ ଏହାର ବାସ୍ନାଟା କେତେ ବଢ଼ିଆ ଆସୁଛି। ଆପଣ ବନେଇଲା ବେଳେ ନିଶ୍ଚୟ ଜାଣିପାରିବେ, ୟାକୁ ମିକ୍ସ କଲାବେଳେ କଞ୍ଚାରେ ୟାର ବାସ୍ନାଟା କେତେ ବଢ଼ିଆ ଆସୁଛି। ଏଠି ମୁଁ 50 ଗ୍ରାମ ସୋରିଷ ତେଲକୁ ଗରମ କରି ନେଇଥିଲି। ଆଉ ଏଇଟା ଥଣ୍ଡା ହେଲା ପରେ ହିଁ ଆମେ ସେଥିରେ ଆଡ଼୍ କରିବା ମିକ୍ସିଂ ଚିକେନରେ। ଗରମ ଅଛି କିଛି କିଛି, ଥଣ୍ଡା ହେଲା ପରେ ଆଡ଼୍ କରିବା। ଏଇଠି ଆମର ତେଲଟି ଥଣ୍ଡା ହେଇଯାଇଛି, ଆଡ଼୍ କରିଦେବା। ମନେ ରଖିବେ, କେବେ ବି କଞ୍ଚା ତେଲ ଆଡ଼୍ କରିବେ ନାହିଁ, ତେଲଟିକୁ ଗରମ କରିକି ହିଁ ଆଡ଼୍ କରିବେ। ଆଉ ୟାକୁ ପୁଣି ମିକ୍ସିଂ କରିନେବା, ଭଲ ଭାବରେ ପୁଣି ମିଶାଇବା। ୟାକୁ ଏମିତି କିଛି ସମୟ ପୁଣି ଭଲ ଭାବରେ ମିଶାଇ ନେବା। ଆମର ଏଇଠି ସବୁ ଚିକେନର ମିକ୍ସଚରଟା ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି, ମାନେ ସବୁ ମିଶିଯାଇଛି, ଭଲ ଭାବରେ ମିଶିଯାଇଛି। ଦେଖି ନିଅନ୍ତୁ ଭଲରେ। ଆଉ ବହୁତ ହି ବଢ଼ିଆ ବାସ୍ନା ହେଉଛି। ଭାବନ୍ତୁ ଏଇଟା ରନ୍ଧା ହେଲେ କେମିତି ବାସ୍ନା ହେବ। ଏଠି ମୁଁ ଆଳୁ ଗୋଟେ କାଟିକି ପକାଇ ଦେଇଛି, ମୋତେ ଆଳୁର ଟେଷ୍ଟ ଭଲ ଲାଗେ। ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଆଳୁଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ସ୍ୱାଦ ଅନୁସାରେ ଲୁଣ ଆମେ ଆଡ଼୍ କରିଦେଲେ। ଏବେ ଆମେ ଆକୁ ମିକ୍ସ କରିନେବା। ଏବେ ଆମେ ମିକ୍ସଚରଟାକୁ ପ୍ରେସର କୁକରରେ ନେଇଯିବା। ଆମେ ସବୁଯାକ ମିକ୍ସଚର ନେଇ ନେଇଛେ ପ୍ରେସର କୁକରରେ। ଏବେ ଆମେ ପ୍ରେସର କୁକର ଢାଙ୍କୁଣୀଟା ବନ୍ଦ କରିଦେଇକି ୟାକୁ ପୁରା ସିମ୍ରେ ବସେଇଦେବା। ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ କରିଦେବା ଆଉ ଲୋ ଫ୍ଲେମ୍ରେ ବସେଇ ନେବା। ଏଇଠି ଆମର ପ୍ରେସର କୁକର ଢାଙ୍କୁଣୀଟା ବନ୍ଦ ହେଇଯାଇଛି। ଆଉ ୟାକୁ ଏମିତି କିଛି ସମୟ ଆମେ ଏପଟ ସେପଟ କରିକି ଗ୍ୟାସ୍ ଅନ୍ କରିକି ଲୋ ଫ୍ଲେମ୍ରେ ବସେଇ ନେବା। ଆମର ଦେଖନ୍ତୁ, ପୁରା ଲୋ ଫ୍ଲେମ୍, ଏତିକି ଲୋ ଫ୍ଲେମ୍, ପୁରା ସିମ୍ ଅଛି ଗ୍ୟାସ୍, ଲୋ ଫ୍ଲେମ୍ରେ ବସେଇ ଦେଇଛି। ଆଉ ୟାକୁ ଆମେ ପ୍ରତି 10 ମିନିଟ୍ରେ ଥରେ ଏମିତି ଏପାକ ସେପାକ କରିବା, ମାନେ ଖୋଲିବାନି, ବନ୍ଦ ଥାଇକି ଏପାକ ସେପାକ କରିନେବା। ତାପରେ ମୁଁ ଆପଣଙ୍କୁ ଦେଖାଉଛି କେତେ ସମୟ ଲାଗିଲା ବି କହିବି। ଏବେ ଆମର ଚିକେନଟା ରେଡ଼ି ହେଇଯାଇଛି, ଆମର ନଳ ରାନ୍ଧଣା ଚିକେନ। ଆଉ ଏବେ ଆମେ ୟାକୁ ଖୋଲିବା ଆଉ ଗରମ ଗରମ କି ପରସିବା। ଏଠି ମୁଁ ଚିକେନକୁ ଗ୍ୟାସ୍ରୁ ଓହ୍ଲେଇ ଦେଇଛି। ଆଉ ୟାକୁ ମୁଁ ଏବେ ଆପଣଙ୍କୁ ଖୋଲିକି ଦେଖାଉଛି କେତେ ସୁନ୍ଦର କଲର୍ ଆଉ କେତେ ସୁନ୍ଦର ଫ୍ଲେଭର୍ ହେଇଥିବ, ଆପଣ ଦେଖନ୍ତୁ। ଏବେ ଆମେ ୟାକୁ ଢାଙ୍କୁଣୀଟା ବାହାର କରିଦେଇଛେ। ଦେଖନ୍ତୁ, କିଛି ବି ପାଣି ଦେଇନଥିଲି, କେତେ ପାଣି ମନକୁ ମନ ହେଇଯାଇଛି। ଆଉ ଚିକେନ କରିଟା କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏବେ ଆମେ ୟାକୁ ଗରମ ଗରମ ସର୍ଭ କରିବା। ଏଇଠି ମୁଁ ଗରମ ଗରମ ବାଢ଼ି ଦେଇଛି, ଆପଣ ନିଅନ୍ତୁ, ଖାଆନ୍ତୁ, ତାପରେ ଆମେ ଖାଇବୁ। ହାଏ ଏଭ୍ରିୱାନ୍, ଏବେ ହେଇଗଲାଣି ଇଭିନିଂ, ଆମର 6ଟା ବାଜିଗଲାଣି। ଆଉ ଆଜିର ଚିକେନ୍ ରେସିପିଟା କେମିତି ଲାଗିଲା ଆପଣ କହିବେ। ମୁଁ ଚିକେନ୍ ଖାଇକି ପୁରା ଘୁଙ୍ଗୁଡ଼ି ମାରୁଥିଲି। ଆଉ ଆକ୍ଚୁଆଲି ଶୋଇବାର ପ୍ଲାନିଂ ନଥିଲା, ତ ଛୁଆମାନେ ଶୋଇପଡ଼ିଲେ, ତ ସେଥିପାଇଁ ମୁଁ ବି ତାଙ୍କ ସହିତ ଟିକେ ଶୋଇପଡ଼ିଥିଲି। ଆଉ କିଛି କଥା ନାହିଁ, ଶୋଇପଡ଼ିଥିଲି ମାନେ ନିଦ ହେଇନଥିଲା। ମୁଁ ଜଷ୍ଟ ଏମିତି ଫୋନ୍ରେ ବସିକି ଇନଷ୍ଟାଗ୍ରାମ ଚେକ୍ କରୁଥିଲି, ତ ମୋତେ ନିଦ ହେଇଯାଇଛି କେତେବେଳେ, ଫୋନ୍ ତଳେ ପଡ଼ିଯାଇଛି। ଆଉ ଏବେ ଉଠୁଛି, 6ଟା ହେଇଗଲାଣି, ସନ୍ଧ୍ୟା ଦେବି, ତ ମୁଁ ଭାବିଲି କି ଆପଣଙ୍କ ସହିତ ଟିକେ କଥା ହେଇଯିବି। ଆଉ ଚିକେନର ସବୁ ତ କହିଲି ଆପଣଙ୍କୁ ନଳ ରାନ୍ଧଣା ବିଷୟରେ। ଆଉ ନଳ ରାନ୍ଧଣା ଚିକେନକୁ ଆପଣ କ'ଣ କରିବେ ନା କ'ଣ କରିବେ, ସେଇଟା ସେ ଚିକେନଟା ଆପଣ ଆରେଞ୍ଜମେଣ୍ଟ କରିସାରିଲା ପରେ ତାକୁ ଅଧଘଣ୍ଟାରୁ, ଯଦି ଆପଣ ପ୍ରେସରରେ ବସାଉଛନ୍ତି ତ ଅଧଘଣ୍ଟାରୁ 45 ମିନିଟ୍ ବସେଇବେ। ଆଉ ଯଦି ଡେକ୍ଚିରେ କି ହାଣ୍ଡିରେ ବସାଉଛନ୍ତି ତ ଆପଣ ତାକୁ ଗୋଟେ ଘଣ୍ଟା ବସେଇବେ, ପୁରା ଲୋ ଫ୍ଲେମ୍ରେ, ମାନେ ମିଡ଼ିୟମ୍ ଫ୍ଲେମ୍କୁ କେବେ ବି ଆଣିବେନି, ଲୋ ଫ୍ଲେମ୍ରେ ହିଁ ବସେଇବେ ତାକୁ। ଆଉ ତା ଦେହରେ ପାଣି ବି ଦେବେନି, ବିଲକୁଲ ବି ପାଣି ଆଡ଼୍ କରିବେ ନାହିଁ। ଆଉ ନିଶ୍ଚୟ ବନାନ୍ତୁ। ମୁଁ ଇନଗ୍ରିଡ଼ିଏଣ୍ଟ ସବୁ ଆପଣଙ୍କୁ ତ ଦେଖେଇ ଦେଇଛି ଆଉ ଡେସ୍କ୍ରିପସନ୍ ବକ୍ସରେ ଦେଉନି। ଆପଣ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟସ୍ ବକ୍ସରେ ନିଶ୍ଚୟ କମେଣ୍ଟସ୍ କରିକି କୁହନ୍ତୁ କେମିତି ହେଇଛି ଆଉ କେମିତି କେତେ ବଢ଼ିଆ ଫ୍ଲେଭର୍ ଥିଲା, କେତେ ବଢ଼ିଆ ଟେଷ୍ଟ ଥିଲା, କେତେ ସୁନ୍ଦର ବାସ୍ନା ଥିଲା, ଏସବୁ ମୋତେ ନିଶ୍ଚୟ ଜଣାଇବେ। ଜଣାଇଲେ ମୁଁ ଖୁସି ହେବି। ଆଉ ଗୋଟେ ସ୍ପେଶିଆଲି ଗୋଟେ ନୂଆ ଆଇଟମ୍ଟା ସେଇଟା, ଆଉ ନ୍ୟୁଲି ହିଁ କରିଥିଲି, ଆଗରୁ ବହୁତ ଥର କରିଛି, କିନ୍ତୁ ଆପଣଙ୍କ ସହିତ ସେୟାର କରିଲି ଫାର୍ଷ୍ଟ ଟାଇମ୍।
ଆଉ ମୋତେ ଲାଗୁନି ଯେ ଆପଣମାନେ ଏମିତି ବନାଉଥିବେ ବୋଲି, ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ହେଇକି କରିଛି।
ये देखो, यहाँ हो सकती है।
ଆଉ ଆଜି ୱିଦାଉଟ୍ ମେକଅପ୍ରେ ଅଛି, ତ କେମିତି ଅଛି କହିଦେବେ, କାହିଁକିନା ଆଜି ସକାଳେ ବହୁତ ହି ସୁନ୍ଦର ପାଗ ଦେଇଥିଲା, ବର୍ଷା ପାଗ। ବଟ୍ ମୁଁ ଏଠି ଝିଅକୁ ଖୁଆଉଛି ଆଉ ଆପଣଙ୍କ ସହିତ କଥା ହେଉଛି, ତ ଚାଲ ତାକୁ ଟିକେ ଖୁଆଇ ଦେଇ ନେଲୁ। ଆଙ୍କଲୁ ବାପା ଖାଇବୁନି ତ ଆଙ୍କର?
3 और चौथी मैंने देखी, हमें आखिरी वाली ढूंढनी होगी।
ହୁଁ। ତ ହଁ, କ'ଣ କହୁଥିଲି, ଆମର କ'ଣ କହୁଥିଲି ଭୁଲିଗଲି ମୁଁ।
वो कहाँ चले गए? मुझे नहीं पता दोस्तों।
ହଁ, ଦ୍ୱିପହରେ ପ୍ରବଳ ବର୍ଷା ହେଉଥିଲା, ପାଗ ଟିକେ ଥଣ୍ଡା ଥିଲା।
वो कहाँ है?
ତାପରେ ଏବେ ଖରା ପୁରା ପୁଣି ଆଗାନ୍, ମାନେ ସକାଳଟା ରେନ୍ ଆଉ ସନ୍ଧ୍ୟାଟା ସମର ସିଜନ୍ ହେଇଯାଇଛି।
यहाँ, शायद इसके नीचे।
ତ ସେଇଥିପାଇଁ ମୁଁ ଉଠିକି ଟିକେ ଗାଧେଇ ପଡ଼ିଲି।
हे भगवान, वो हमारे पास 1, 2, 3,
ଗାଧେଇକି ଆସିକି ଭାବୁଥିଲି ଯେ ଭିଡ଼ିଓ କରିବି ନ କରିବି ନ ଭାବୁଥିଲି, ପୁଣି ଭାବିନେଲି କି ଚାଲ ଭିଡ଼ିଓ ଟିକେ କରିଦେବି।
बचाओगे?
ଆଉ ମୁଁ ବି କହିନଥିଲି ଆପଣଙ୍କୁ ରୋଷେଇ କଲାବେଳେ ଯେ ସେଇଥିରେ ଆପଣ
चलो चलो।
ପାଣି ଆଡ଼୍ କରିବେ ନାହିଁ, ଆଉ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ କେବଳ ଲୋ ଫ୍ଲେମ୍ରେ ହିଁ ବସେଇବେ, ହାଇ ଫ୍ଲେମ୍ରେ ବିଲକୁଲ ବି ରଖିବେନି।
क्या मैं अगला वाला खोल सकती हूँ? धन्यवाद।
ଯଦି ଆପଣ ଚୁଲିରେ ବି ରୋଷେଇ କରୁଛନ୍ତି, ତ ଯେଉଁ ଆମର କ'ଣ ଥାଏ, କତା ଆଉ ଘଷି ସବୁ ଏମିତି ଚୁଲିରେ ପକେଇକି ନିଆଁ ଲଗାନ୍ତି, ତ ସେ ଆପଣ ତାରି ରଡ଼ରେ ହିଁ ବସେଇ ପାରିବେ।
पहले ताला की देख लेते हैं।
ଘଷି ମାନେ ଯେଉଁ ଗୋବରରେ ଆମର ଘଷିଟା ବନା ହେଇଥାଏ ସେଟା, କାହିଁକିନା ମୁଁ ବି ଯେଉଁ ଚୁଲି ସବୁ ହାଣ୍ଡିରେ ଆଉ କଡ଼େଇରେ ବନା ହେଇଥାଏ, ସେ ଚୁଲି ବେଳେବେଳେ ଯେଉଁ ମାଟି ହାଣ୍ଡି ଚିକେନ୍ ଫିକେନ୍ କଲେ ୟୁଜ୍ କରେ।
हर जगह लग गई है।
ସୋ ମୁଁ ଜାଣିଛି ଘଷିଟାକୁ ଜାଣିଛି ଭଲ, ସେ ଯେଉଁ ଗୋବରରେ ବନା ହେଇଥାଏ ସେଟାକୁ ଜାଣିଛି, ଆଉ କତା ଜାଣିଛି, ନଡ଼ିଆର କତାକୁ।
मैंने स्पाइडर को टच कर लिया।
ତ ଆମର ପୋଡ଼ ପିଠା ଫୋଡ଼ ପିଠା ହେଲେ କିମ୍ବା ଆଳୁ ଫାଳୁ ପୋଡ଼ିଲେ ଆମେ ନର୍ମାଲି ତାକୁ ହିଁ ଜାଳିକି ୟୁଜ୍ କରିଥାଉ।
बच गई। मैंने मकड़ी को बचाया क्योंकि मैं प्रोटेक्टेड रहना चाहता था।
ତ ସେଇଥିପାଇଁ କହିଦେଲି।
क्या ये तो मरा हुआ है जिंदा?
ଆଉ ମୁଁ ଭିଡ଼ିଓଟି ଆଗକୁ ନେବି ନାହିଁ, କାହିଁକିନା ଅଲରେଡ଼ି ଭିଡ଼ିଓଟି ବହୁତ ବଡ଼ ହେଇଯାଇଛି, 18-19 ମିନିଟ୍ର ଆସିବ।
उसका इसमें कितना दम घुटा होगा, हम तो समझ भी नहीं सकते।
ସୋ ଆଗକୁ ନେବି ନାହିଁ। ଆଉ ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ।
ये कौन सांप है? हाइडी को एक दे दो, मैं खोलना नहीं चाहती।
ଯିବା ପୂର୍ବରୁ ଆପଣଙ୍କୁ ଏତିକି କହିଦେଇକି ଯିବି ଯେ ମୁଁ ଏଇଠି ଛୁଆକୁ ଖୁଆଉଛି, ତ ଟିକେ ଟିକେ ତା ଆଡ଼େ ଧ୍ୟାନ ଦେଉଛି। ହଁ, ଏତିକି କହିଦେଇକି ଯିବି ଯେ ଯଦି ଆଜିର ରେସିପିଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ମୁଁ ତ ଜାଣିଛି ବହୁତ ହି ଭଲ ଲାଗିବ, ଟିକେ ନୁହେଁ, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।
ये देखो, यहाँ। चलो दोस्तों, आज हम मूवी देखने चलते हैं। सुनो, कुछ आवाज आ रही है मेरे कमरे से। हाँ, आ तो रही है। हो सकता है फिर से चिकन हो। या स्पाइडरमैन या हल्क। सच कह रहे हो, हो सकता है।
ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯାହା ବି ଅପଲୋଡ଼ କରିବି, ଯେତେ ଭଲ ଭଲ ଭିଡ଼ିଓ ଆପଣଙ୍କୁ ପୋଷ୍ଟ କରିବି, ତ ସର୍ବପ୍ରଥମେ ତା'ର ନୋଟିଫିକେସନ୍ ଆପଣ ପାଇପାରିବେ।
मुझे कुछ सुनाई दे रहा है। नहीं, इसे खोलने से पहले हमें सावधानी बरतनी होगी। हो सकता है कि फिर से हल्क हो या कोई और सुपर हीरो या विलेन हो सकता है।
ଆଉ କମେଣ୍ଟସ୍ କରିବାକୁ ବିଲକୁଲ ବି ଭୁଲିବେନି।
बैटमैन भी तो हो सकता है।
ଆଉ ପୁଣି ସେ ସେମ୍ କଥା, ବି କେୟାରଫୁଲ୍, ଆଉ କେୟାରଫୁଲି ରହିବେ, ସେଫ୍ ରହିବେ, ଆଉ କୋଭିଡ଼ଠୁ ଦୂରରେ ହିଁ ରହୁଥିବେ।
वो शायद सुपर हीरो। चलो देखते हैं। आबरा कटाबरा कच्छू। अरे वाह, कितना बढ़िया है। हाँ तो दोस्तों, तैयार?
କେବେ ବି କୋଭିଡ଼ର ନିକଟତର ହେବାକୁ ଚେଷ୍ଟା ବି କରିବେନି। ତ ଏଇଟା ମୋର ଆପଣଙ୍କ ପାଖରେ ପ୍ରାର୍ଥନା, ଅନୁରୋଧ କହିଲେ ଚଳିବ, ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା, ଭୁଲ କହିଦେଲି ଆପଣଙ୍କୁ ବୋଧହୁଏ।
पीछे हो जाओ।
ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣ କୋଭିଡ଼ଠୁ ଦୂରରେ ରୁହନ୍ତୁ, ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆପଣମାନେ ସମସ୍ତେ ସେଫ୍ ରୁହନ୍ତୁ, ଭଲ ରୁହନ୍ତୁ, ଆଉ ଜଲ୍ଦି ଜଲ୍ଦି ଆମର ଏ ଦୁଃଖର ସମୟଟା ଚାଲିଯାଉ। ଆମର ମାନେ ଆମେ ସମସ୍ତେ ତ ଏବେ ଦୁଃଖରେ ହିଁ ବୁଡ଼ିକି ରହିଛେ ନା, କାହିଁକିନା ନର୍ମାଲି ଯେଉଁମାନେ ଆମର, ଆମେ ତ ଘରେ ଅଛେ, ଯାହା କରୁଛେ ନ କରୁଛେ ସେଇଟା ଅଲଗା କଥା।
ये तो कौन?
ଦୁଇ ବେଳା ଦୁଇ ମୁଠା ଖାଇବାକୁ ପାଉଛେ। ଯେଉଁ କୁକୁର ବିଲେଇ, ରାସ୍ତାରେ ଯେଉଁମାନେ ଲୋକମାନେ ବୁଲୁଛନ୍ତି, ଗାଈ ଗୋରୁ ଯେଉଁମାନେ ବୁଲୁଛନ୍ତି ବାହାରେ, ତ ସେମାନେ ଏବେ କ'ଣ କରୁଥିବେ?
क्या बात है, ये तो बहुत बढ़िया था। क्या मेरा और हाइडी का लुक भी देख लें?
ସେଥିପାଇଁ କହିଲି ଆମ ସମସ୍ତଙ୍କର ଏବେ ଦୁଃଖର ସମୟ ପଡ଼ିଛି, ମହାମାରୀ ଆସିଛି, ତ ଆମେ ସତର୍କତା ଅବଲମ୍ବନ କରିବା ସହିତ ଆମ ଚାରିପାଖରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ସତର୍କ କରାଇବା, ଏଇଟା ହେଉଛି ବହୁତ ହି ବଡ଼ ପୁଣ୍ୟ କାମ।
ठीक है, चलो देखते हैं। आराम से दोस्तों, लगता है हाइडी।
ତ ସେଇଥିପାଇଁ ମୁଁ ସବୁବେଳେ ଭିଡ଼ିଓ ଷ୍ଟାର୍ଟିଂରୁ କୁହେ ଆଉ ଏଣ୍ଡିଂରେ ହିଁ କୁହେ। ଆପଣମାନେ ଶୁଣି ଶୁଣି ବୋର୍ ହେଲେ ବି ମୋତେ କହିବାକୁ କେବେ ବି ବୋର୍ ଲାଗିବ ନାହିଁ। ଆଉ ମାଇଣ୍ଡ କରିବେନି କିଛି, ଆଜି ମୁଁ ୱିଦାଉଟ୍ ମେକଅପ୍ରେ ଅଛି। ତ ତାପରେ ରାତିରେ ଟିକେ ଲେଟ୍ ଶୋଉଛି ନା, ଆଖିରେ ଅଇଁଠା ଥୋଇଛି, ଛୁଆକୁ ଖୋଉଥିଲି, ଦେଖନ୍ତୁ ପୁରା ଡାର୍କ ସର୍କଲ୍ ହେଇଯାଇଛି ପୁରା। ତ ସେଇଟା ଶୋଇବା ଟାଇମ୍ ଠିକ୍ ହେଲେ ଠିକ୍ଠାକ୍ ହେଇଯିବ। ଆଉ ଆଗକୁ ବଢ଼ିବାନି, ପୁଣି ମିଶିବା ଆଉ ଗୋଟିଏ ନୂଆ ବ୍ଲଗ୍ ସହିତ ବା ଭିଡ଼ିଓ ସହିତ ବା ରେସିପି ସହିତ, ଯାହା ବି ଭାବିପାରନ୍ତି। ଆଉ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ ବାଏ, ଟେକ୍ କେୟାର, ଆଉ ଇନ୍ ଆଡ଼ଭାନ୍ସ ଗୁଡ଼୍ ନାଇଟ୍।